ରାଜ୍ୟରେ ତାତି ବଢୁଥିବାବେଳେ ଜଙ୍ଗଲ ଓ ପରିବେଶ ବିଭାଗର ଦୀର୍ଘମିଆଦି ମୁକାବିଲା ରଣନୀତି। ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଜଙ୍ଗଲ କମୁଛି ତେଣୁ ତାତି ବଢୁଛି। ତେଣୁ ରାତିରେ ଯେହେତୁ ତାତି ବଢୁଛି, ଦିନରେ ମଧ୍ୟ ତାତି ବଢୁଛି। ତାତିରେ ଜଳୁଥିବା ସହର ପାଇଁ ବନ ବିଭାଗ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରୁଛି। ଅଧିକ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଥିବା ସହରରେ ଗଛ ଲଗାଯିବ। ତାଳଚେର, ଝାରସୁଗୁଡ଼ା, କଳିଙ୍ଗନଗରରେ ଏମସିଏଲ୍ ସହିତ ମିଶି 52 ଏକରରେ ବନୀକରଣ କରାଯାଉଛି। ଆଗକୁ ବୌଦ୍ଧକୁ ମଧ୍ୟ ଏଥିରେ ଯୋଡ଼ାଯିବ ବୋଲି କହିଛନ୍ତି ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। କୃତ୍ରିମ ଜଙ୍ଗଲ ସୃଷ୍ଟି ସହିତ ଉଜୁଡ଼ା ଜଙ୍ଗଲ ପୁନରୁଦ୍ଧାର ହେବ। ଝାରସୁଗୁଡ଼ାରେ 15% କମ୍ ଜଙ୍ଗଲ ରହିଛି। ସେହିପରି ବାଲେଶ୍ୱରରେ ମାତ୍ର କିଛି ପ୍ରତିଶତ ଜଙ୍ଗଲ ରହିଥିବାରୁ ତାତି ବଢୁଛି।
ଅଧିକାରୁ ଅଧିକା ଗ୍ରୀନ୍ କଭର ଏରିଆ ବଢ଼େଇବାର ଅଛି, ସବୁଜିମା ବଢ଼େଇବାର ଅଛି। ଝାରସୁଗୁଡ଼ା କଥା ଯଦି କହିବେ, ମାତ୍ର 15% ଅଛି। ବାଲେଶ୍ୱରରେ ମାତ୍ର 2% ଜଙ୍ଗଲ ଅଛି। ଏମସିଏଲ୍ ସହିତ କଥା ହେଇଛୁ, ପାଖାପାଖି 52 ଏକରରେ ପ୍ଲାଣ୍ଟେସନ୍ ଚାଲିଛି। ତାଳଚେର, ଝାରସୁଗୁଡ଼ା, କଳିଙ୍ଗନଗର ଏବଂ ବୌଦ୍ଧ ଏବେ ଅଧିକାରୁ ଅଧିକା ଏ ବର୍ଷ ଅଧିକା ଗରମ ହେଇଛି, ସେ ଦିଗରେ ମଧ୍ୟ ସରକାର ଏବେ ବିଚାର କରୁଛନ୍ତି ଗୋଟେ ମାସିଭ ପ୍ଲାଣ୍ଟେସନ୍ କେମିତି କରିବା ସେ ଦିଗରେ ଏବଂ ଉଜଡ଼ା ହେଇଥିବା ଜଙ୍ଗଲକୁ ମଧ୍ୟ କେମିତି ପୁନରୁଦ୍ଧାର କରିବା ଏବଂ ରିପିଟେଡଲି ଡିସ୍କସନ୍ ହେଉଛି।
ରାଜ୍ୟରେ ତାତି ବଢୁଥିବାବେଳେ ଜଙ୍ଗଲ ଓ ପରିବେଶ ବିଭାଗର ଦୀର୍ଘମିଆଦି ମୁକାବିଲା ରଣନୀତି। ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଜଙ୍ଗଲ କମୁଛି ତେଣୁ ତାତି ବଢୁଛି। ତେଣୁ ରାତିରେ ଯେହେତୁ ତାତି ବଢୁଛି, ଦିନରେ ମଧ୍ୟ ତାତି ବଢୁଛି। ତାତିରେ ଜଳୁଥିବା ସହର ପାଇଁ ବନ ବିଭାଗ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରୁଛି। ଅଧିକ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଥିବା ସହରରେ ଗଛ ଲଗାଯିବ। ତାଳଚେର, ଝାରସୁଗୁଡ଼ା, କଳିଙ୍ଗନଗରରେ ଏମସିଏଲ୍ ସହିତ ମିଶି 52 ଏକରରେ ବନୀକରଣ କରାଯାଉଛି। ଆଗକୁ ବୌଦ୍ଧକୁ ମଧ୍ୟ ଏଥିରେ ଯୋଡ଼ାଯିବ ବୋଲି କହିଛନ୍ତି ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। କୃତ୍ରିମ ଜଙ୍ଗଲ ସୃଷ୍ଟି ସହିତ ଉଜୁଡ଼ା ଜଙ୍ଗଲ ପୁନରୁଦ୍ଧାର ହେବ। ଝାରସୁଗୁଡ଼ାରେ 15% କମ୍ ଜଙ୍ଗଲ ରହିଛି। ସେହିପରି ବାଲେଶ୍ୱରରେ ମାତ୍ର କିଛି ପ୍ରତିଶତ ଜଙ୍ଗଲ ରହିଥିବାରୁ ତାତି ବଢୁଛି।
ଅଧିକାରୁ ଅଧିକା ଗ୍ରୀନ୍ କଭର ଏରିଆ ବଢ଼େଇବାର ଅଛି, ସବୁଜିମା ବଢ଼େଇବାର ଅଛି। ଝାରସୁଗୁଡ଼ା କଥା ଯଦି କହିବେ, ମାତ୍ର 15% ଅଛି। ବାଲେଶ୍ୱରରେ ମାତ୍ର 2% ଜଙ୍ଗଲ ଅଛି। ଏମସିଏଲ୍ ସହିତ କଥା ହେଇଛୁ, ପାଖାପାଖି 52 ଏକରରେ ପ୍ଲାଣ୍ଟେସନ୍ ଚାଲିଛି। ତାଳଚେର, ଝାରସୁଗୁଡ଼ା, କଳିଙ୍ଗନଗର ଏବଂ ବୌଦ୍ଧ ଏବେ ଅଧିକାରୁ ଅଧିକା ଏ ବର୍ଷ ଅଧିକା ଗରମ ହେଇଛି, ସେ ଦିଗରେ ମଧ୍ୟ ସରକାର ଏବେ ବିଚାର କରୁଛନ୍ତି ଗୋଟେ ମାସିଭ ପ୍ଲାଣ୍ଟେସନ୍ କେମିତି କରିବା ସେ ଦିଗରେ ଏବଂ ଉଜଡ଼ା ହେଇଥିବା ଜଙ୍ଗଲକୁ ମଧ୍ୟ କେମିତି ପୁନରୁଦ୍ଧାର କରିବା ଏବଂ ରିପିଟେଡଲି ଡିସ୍କସନ୍ ହେଉଛି।